କଣ ଆପଣ କେବେ ଭାବିଛନ୍ତି, ଯେଉଁ ହନୁମାନଙ୍କୁ ଆମେ ମନ୍ଦିରରେ ନାଲି ସିନ୍ଦୁର ବୋଳା ଦେଖୁଛନ୍ତି, ଯାହାଙ୍କୁ ଫଟୋରେ ଏକ ବଳଶାଳୀ ବାନର ରୂପରେ ଦେଖୁଛନ୍ତି, କଣ ପ୍ରକୃତରେ ତାଙ୍କର ଅସଲ ସ୍ୱରୂପ ସେହିଭଳି ଥିଲା? କଣ ହନୁମାନ କେବଳ ଏକ ସାଧାରଣ ବାନର ଥିଲେ, ନା ପୁଣି ତାଙ୍କର ବାସ୍ତବିକ ରୂପ ଏତେ ଦିବ୍ୟ, ଏତେ ଅଦ୍ଭୁତ, ଏତେ ରହସ୍ୟମୟ ଥିଲା କି ମନୁଷ୍ୟର ଆଖି ତାଙ୍କୁ ପୂରାପୂରି ଦେଖିପାରୁନଥିଲା? ରାମାୟଣ, ପୁରାଣ ଏବଂ ଅନେକ ପ୍ରାଚୀନ ଗ୍ରନ୍ଥରେ ହନୁମାନଙ୍କ ସ୍ୱରୂପର ଏମିତି ରହସ୍ୟ ଲୁଚି ରହିଛି, ଯାହାକୁ ଜାଣି ପ୍ରତ୍ୟେକ ଭକ୍ତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଜିର ଏହି ଭିଡିଓରେ ଆମେ ଜାଣିବା ହନୁମାନଙ୍କର ଅସଲ ସ୍ୱରୂପ କେମିତି ଥିଲା, ତାଙ୍କ ଶରୀରର ଶକ୍ତି କେତେ ବିଶାଳ ଥିଲା, କାହିଁକି ସେ ପ୍ରତ୍ୟେକ ଯୁଗରେ ଅଲଗା ଅଲଗା ରୂପରେ ପ୍ରକଟ ହୋଇଥାନ୍ତି ଏବଂ ପ୍ରକୃତରେ ତାହା କେଉଁ ଦିବ୍ୟ ସ୍ୱରୂପ ଯାହାକୁ ଦେଖି ସ୍ୱୟଂ ଦେବତା ମଧ୍ୟ ବିସ୍ମିତ ରହିଯାଉଥିଲେ। ତେବେ ଭିଡିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆମେ ଆପଣଙ୍କୁ କହିବୁ ସେହି ରହସ୍ୟ ଯାହା ବୋଧହୁଏ ଆପଣ ଆଜି ପର୍ଯ୍ୟନ୍ତ କେବେ ଶୁଣିନଥିବେ। ହନୁମାନଙ୍କର ଜନ୍ମ ଏବଂ ଦିବ୍ୟ ସ୍ୱରୂପର ଆରମ୍ଭ। ହନୁମାନଙ୍କର ଜନ୍ମ କୌଣସି ସାଧାରଣ ଘଟଣା ନଥିଲା। ତାଙ୍କର ଜନ୍ମ ସ୍ୱୟଂ ଭଗବାନ ଶିବଙ୍କର ଅଂଶାବତାର ରୂପରେ ହୋଇଥିଲା। ପୌରାଣିକ କଥା ଅନୁସାରେ, ଯେତେବେଳେ ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ରୂପରେ ଅବତାର ନେବାର ନିର୍ଣ୍ଣୟ ନେଲେ, ତେବେ ଭଗବାନ ଶିବ ମଧ୍ୟ ତାଙ୍କର ସହାୟତା ପାଇଁ ପୃଥିବୀରେ ଅବତାର ନେବାର ସଂକଳ୍ପ ନେଲେ। ହନୁମାନଙ୍କର ମାତା ଥିଲେ ଅଞ୍ଜନା ଏବଂ ପିତା ଥିଲେ କେଶରୀ, କିନ୍ତୁ ତାଙ୍କର ଜନ୍ମ ବାୟୁଦେବଙ୍କ ଦିବ୍ୟ ଆଶୀର୍ବାଦରେ ହୋଇଥିଲା। ଏଥିପାଇଁ ତାଙ୍କୁ ପବନପୁତ୍ର ମଧ୍ୟ କୁହାଯାଉଥିଲା। ଜନ୍ମ ନେବା କ୍ଷଣି ତାଙ୍କ ଶରୀରରୁ ଏମିତି ତେଜ ବାହାରୁଥିଲା କି ଚାରିଦିଗ ପ୍ରକାଶିତ ହୋଇଉଠିଲା। ତାଙ୍କର ଆଖି ଉଦୟ ହେଉଥିବା ସୂର୍ଯ୍ୟ ଭଳି ଚମକଦାର ଥିଲା, ତ୍ୱଚା ସ୍ୱର୍ଣ୍ଣିମ ଆଭା ଥିଲା ଏବଂ ତାଙ୍କ ଶରୀରରୁ ଦିବ୍ୟତାର ଏମିତି ପ୍ରକାଶ ପ୍ରକାଶିତ ହେଉଥିଲା କି ଋଷି ମୁନି ବୁଝିଗଲେ ସେ କୌଣସି ସାଧାରଣ ବାଳକ ନଥାନ୍ତି। ବାଲ୍ୟକାଳର ଅଦ୍ଭୁତ ରୂପ। ହନୁମାନ ପିଲାବେଳରୁ ହିଁ ଅସାଧାରଣ ଥିଲେ। ଦିନେ ସେ ଆକାଶରେ ଚମକୁଥିବା ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଉଡ଼ିଗଲେ। ଭାବନ୍ତୁ ତ, ଗୋଟିଏ ଛୋଟ ବାଳକ ହଜାର ହଜାର କିଲୋମିଟର ଦୂରରେ ସ୍ଥିତ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ଉଡ଼ିଗଲେ। ଏହା କେବଳ ଶାରୀରିକ ଶକ୍ତି ନୁହେଁ, ଏହା ତାଙ୍କ ଦିବ୍ୟ ସ୍ୱରୂପର ପ୍ରଥମ ଝଲକ ଥିଲା। ଯେତେବେଳେ ଇନ୍ଦ୍ରଦେବ ତାଙ୍କୁ ରୋକିବା ପାଇଁ ବଜ୍ର ଚାଳନା କଲେ, ତେବେ ତାହା ତାଙ୍କ ମୁଖରେ ଲାଗିଲା। ଏହି କାରଣରୁ ତାଙ୍କର ଥୋଡ଼ିରେ ଆଘାତ ଲାଗିଲା ଏବଂ ସେବେଠାରୁ ତାଙ୍କ ନାମ ହେଲା ହନୁମାନ। ହନୁ ଅର୍ଥାତ୍ ଥୋଡ଼ି ଏବଂ ମାନ ଅର୍ଥାତ୍ ବିଶିଷ୍ଟ। କିନ୍ତୁ ଏହି ଘଟଣା ପରେ ଦେବତାମାନେ ତାଙ୍କୁ ଅନେକ ବରଦାନ ଦେଲେ। ବ୍ରହ୍ମଦେବ ଅଭେଦ୍ୟ ଶକ୍ତି ଦେଲେ, ଇନ୍ଦ୍ରଦେବ ଅମରତାର ବରଦାନ ଦେଲେ, ଅଗ୍ନିଦେବ ଅଗ୍ନିରୁ ସୁରକ୍ଷା ଦେଲେ, ବରୁଣ ଦେବ ଜଳରୁ ଅଜୟ ହେବାର ବରଦାନ ଦେଲେ, ସୂର୍ଯ୍ୟଦେବ ଜ୍ଞାନ ଦେଲେ। ଏହି ବରଦାନ ତାଙ୍କ ସ୍ୱରୂପକୁ ଆହୁରି ଦିବ୍ୟ କରିଦେଲା। କଣ ହନୁମାନ ସତରେ ବାନର ଥିଲେ? ଏହି ପ୍ରଶ୍ନ ଆଜି ମଧ୍ୟ ଲୋକଙ୍କ ମନରେ ଉଠେ। କଣ ହନୁମାନ ସତରେ ବାନର ଭଳି ଦେଖାଯାଉଥିଲେ? ରାମାୟଣ ଅନୁସାରେ ବାନରର ଅର୍ଥ ହେଲା ବନରେ ବାସ କରୁଥିବା ନର, ଅର୍ଥାତ୍ ସେ ଏକ ବିଶେଷ ଜାତିର ଦିବ୍ୟ ଯୋଦ୍ଧା ଥିଲେ, ଯାହାଙ୍କ ପାଖରେ ମନୁଷ୍ୟ ଏବଂ ପଶୁ ଉଭୟଙ୍କ ଗୁଣ ଥିଲା। ତାଙ୍କ ଚେହେରା ବାନର ଭଳି ଅବଶ୍ୟ ଥିଲା, କିନ୍ତୁ ତାଙ୍କ ଶରୀର ଅତ୍ୟନ୍ତ ସୁଢଳ, ଶକ୍ତିଶାଳୀ ଏବଂ ତେଜସ୍ୱୀ ଥିଲା। ତାଙ୍କର ଉଚ୍ଚତା ପରିସ୍ଥିତି ଅନୁସାରେ ବଦଳି ପାରୁଥିଲା। ସେ ଚାହିଁଲେ ଛୋଟ ବାଳକ ଭଳି ଦେଖାଯାଉଥିଲେ ଏବଂ ଚାହିଁଲେ ପର୍ବତ ଭଳି ବିଶାଳ ରୂପ ଧାରଣ କରିପାରୁଥିଲେ। ଏହା ହିଁ ତାଙ୍କର ସବୁଠାରୁ ବଡ଼ ବିଶେଷତା ଥିଲା, ରୂପ ପରିବର୍ତ୍ତନର ସିଦ୍ଧି। ହନୁମାନଙ୍କର ବିରାଟ ରୂପ। ଲଙ୍କା ଯିବା ପୂର୍ବରୁ ଯେତେବେଳେ ସମୁଦ୍ର ପାର ହେବାର ସମୟ ଆସିଲା, ତେବେ ଜାମ୍ବବାନ ତାଙ୍କୁ ତାଙ୍କର ଶକ୍ତି ମନେ ପକାଇଦେଲେ। ଯେତେବେଳେ ହନୁମାନଙ୍କୁ ନିଜ ଶକ୍ତିର ସ୍ମରଣ ହେଲା, ତାଙ୍କ ସ୍ୱରୂପ ବଦଳିବାକୁ ଲାଗିଲା। ତାଙ୍କ ଶରୀର ପର୍ବତ ଭଳି ବିଶାଳ ହୋଇଗଲା, ଆଖି ଅଗ୍ନି ଭଳି ଚମକିବାକୁ ଲାଗିଲା, ଲାଞ୍ଜ ଆକାଶ ପାଖକୁ ପହଞ୍ଚିଗଲା। ତାଙ୍କ ଗର୍ଜନରେ ଧରିତ୍ରୀ କମ୍ପି ଉଠିଲା। ଏହା ତାଙ୍କର ବିରାଟ ରୂପ ଥିଲା। ଯେତେବେଳେ ସେ ଲମ୍ଫ ଦେଲେ, ତେବେ ସମୁଦ୍ରର ଲହରୀ ଅନେକ କିଲୋମିଟର ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। ଏହା ତାଙ୍କ ଭିତରେ ଲୁଚି ରହିଥିବା ଦିବ୍ୟ ଚେତନାର ଜାଗରଣ ଥିଲା। ଲଙ୍କାରେ ସୂକ୍ଷ୍ମ ରୂପ। ହନୁମାନଙ୍କର ଆଉ ଏକ ଅଦ୍ଭୁତ ଶକ୍ତି ଥିଲା, ସୂକ୍ଷ୍ମ ରୂପ ଧାରଣ କରିବା। ଲଙ୍କା ପହଞ୍ଚିବା ପରେ ସେ ତାଙ୍କ ବିଶାଳ ଶରୀରକୁ ଛୋଟ କରିଦେଲେ।
ସେ ଏତେ ଛୋଟ ହୋଇଗଲେ କି ଲଙ୍କାରେ ବୁଲିଲେ ତାଙ୍କୁ କେହି ଦେଖିପାରିଲେ ନାହିଁ। ଏହା ଦର୍ଶାଇଥାଏ କି ତାଙ୍କର ଅସଲ ସ୍ୱରୂପ କୌଣସି ଗୋଟିଏ ଆକାର ପର୍ଯ୍ୟନ୍ତ ସୀମିତ ନଥିଲା। ସେ ଇଚ୍ଛା ଅନୁସାରେ ବିଶାଳ, ସୂକ୍ଷ୍ମ, ସାମାନ୍ୟ କିମ୍ବା ଦିବ୍ୟ ରୂପ ଧାରଣ କରିପାରୁଥିଲେ। ଅଶୋକ ବାଟିକାରେ ଭୟଙ୍କର ରୂପ। ଯେତେବେଳେ ରାକ୍ଷସମାନେ ତାଙ୍କୁ ଧରିବାକୁ ଚେଷ୍ଟା କଲେ, ତେବେ ହନୁମାନ ନିଜର ଭୟଙ୍କର ରୂପ ଧାରଣ କଲେ। ତାଙ୍କ ଶରୀର ପର୍ବତ ଭଳି ବିଶାଳ ହୋଇଗଲା। ଆଖିରୁ ଅଗ୍ନି ବର୍ଷିବାକୁ ଲାଗିଲା। ତାଙ୍କର ଗର୍ଜନ ଶୁଣି ରାକ୍ଷସମାନେ କମ୍ପି ଉଠିଲେ। ସେ ପୁରା ଅଶୋକ ବାଟିକାକୁ ଭଙ୍ଗାରୁଜା କରିଦେଲେ, ଗଛ ଉପାଡ଼ିଦେଲେ, ମହଲ ଭାଙ୍ଗିଦେଲେ ଏବଂ ରାକ୍ଷସ ସେନାକୁ ଧୂଳି ଚଟାଇଦେଲେ। ସେହି ସମୟରେ ତାଙ୍କ ସ୍ୱରୂପ ଏତେ ଭୟାବହ ଥିଲା କି ବଡ଼ ବଡ଼ ଯୋଦ୍ଧା ଡରିଗଲେ। ମାତା ସୀତାଙ୍କୁ ଦେଖାଇଥିଲେ ଦିବ୍ୟ ରୂପ। ଯେତେବେଳେ ହନୁମାନ ପ୍ରଥମ ଥର ମାତା ସୀତାଙ୍କୁ ଭେଟିଲେ, ତେବେ ସେ ଛୋଟ ଏବଂ ବିନମ୍ର ରୂପରେ ଥିଲେ। କିନ୍ତୁ ସୀତା ମାତାଙ୍କୁ ବିଶ୍ୱାସ ଦେବା ପାଇଁ ସେ ନିଜର ଦିବ୍ୟ ସ୍ୱରୂପ ଦେଖାଇଲେ। କୁହାଯାଏ କି ସେହି ସମୟରେ ତାଙ୍କ ଶରୀରରୁ ଏମିତି ପ୍ରକାଶ ବାହାରୁଥିଲା କି ପୁରା ଅଶୋକ ବାଟିକା ଆଲୋକିତ ହୋଇ ଉଠିଲା। ମାତା ସୀତା ବୁଝିପାରିଲେ ସେ କୌଣସି ସାଧାରଣ ଦୂତ ନୁହନ୍ତି, ସ୍ୱୟଂ ଭଗବାନଙ୍କ ଶକ୍ତିର ଅଂଶ। ଅସଲ ରୂପରେ କେତେ ଶକ୍ତି ଥିଲା! ହନୁମାନଙ୍କ ଶକ୍ତିର ଅନୁମାନ ଲଗାଇବା ଅସମ୍ଭବ। ସେ ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ଉଡ଼ିଥିଲେ, ସମୁଦ୍ର ଲଙ୍ଘନ କରିଥିଲେ, ପୁରା ଲଙ୍କା ଜାଳି ଦେଇଥିଲେ, ସଞ୍ଜୀବନୀ ପର୍ବତ ଉଠାଇ ଆଣିଥିଲେ। ଭାବନ୍ତୁ, ଗୋଟିଏ ପୁରା ପର୍ବତ ଉଠାଇ ଆଣିବା, ଏହା କେବଳ ମାଂସପେଶୀର ଶକ୍ତି ହୋଇପାରେ ନାହିଁ, ଏହା ଦିବ୍ୟ ଉର୍ଜା ଥିଲା। ତାଙ୍କ ଶକ୍ତି ତିନି ସ୍ତରରେ ଥିଲା। ଶାରୀରିକ ଶକ୍ତି, ଯାହାଦ୍ୱାରା ସେ ପର୍ବତ ଉଠାଇ ପାରୁଥିଲେ; ମାନସିକ ଶକ୍ତି, ଯାହାଦ୍ୱାରା ସେ ପ୍ରତ୍ୟେକ ସଙ୍କଟର ସମାଧାନ ବାହାର କରିପାରୁଥିଲେ; ଆଧ୍ୟାତ୍ମିକ ଶକ୍ତି, ଯାହାଦ୍ୱାରା ସେ ଅସମ୍ଭବକୁ ସମ୍ଭବ କରିପାରୁଥିଲେ। ପଞ୍ଚମୁଖୀ ହନୁମାନଙ୍କ ରହସ୍ୟ। ବହୁତ କମ୍ ଲୋକ ଭାବନ୍ତି କି ହନୁମାନଙ୍କର ଆଉ ଏକ ଅଦ୍ଭୁତ ସ୍ୱରୂପ ଅଛି, ପଞ୍ଚମୁଖୀ ହନୁମାନ। ଏହି ରୂପରେ ତାଙ୍କ ପାଞ୍ଚଟି ମୁଖ ରହିଥାଏ: ହନୁମାନ, ନରସିଂହ, ଗରୁଡ଼, ବରାହ, ହୟଗ୍ରୀବ। ଏହି ରୂପ ସେ ଅହିରାବଣକୁ ବଧ କରିବା ପାଇଁ ଧାରଣ କରିଥିଲେ। ଏହା ତାଙ୍କର ସବୁଠାରୁ ଶକ୍ତିଶାଳୀ ସ୍ୱରୂପ। ଏହି ରୂପରେ ସେ ପାଞ୍ଚ ଦିଗର ଶକ୍ତିକୁ ନିୟନ୍ତ୍ରିତ କରୁଥିଲେ। କଣ ଆଜି ମଧ୍ୟ ହନୁମାନ ନିଜର ଅସଲ ରୂପ ଦେଖାନ୍ତି? ଶାସ୍ତ୍ର ଅନୁସାରେ ହନୁମାନ ଚିରଞ୍ଜୀବୀ। ସେ ଆଜି ମଧ୍ୟ ପୃଥିବୀରେ ବିରାଜମାନ। କୁହାଯାଏ କି ଯେଉଁଠାରେ ମଧ୍ୟ ଶ୍ରୀରାମଙ୍କ ନାମ ନିଆଯାଏ, ସେଠାରେ ହନୁମାନ କୌଣସି ନା କୌଣସି ରୂପରେ ଉପସ୍ଥିତ ହୋଇଥାନ୍ତି। କେବେ ସାଧୁ ବେଶରେ, କେବେ ବୃଦ୍ଧ ବେଶରେ, କେବେ ସାମାନ୍ୟ ବ୍ୟକ୍ତି ବେଶରେ ମଧ୍ୟ। ଅନେକ ସନ୍ଥ ଦାବି ମଧ୍ୟ କରିଛନ୍ତି ସେ ହନୁମାନଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ତାଙ୍କର ବାସ୍ତବିକ ଦିବ୍ୟ ରୂପ କେବଳ ସେ ଦେଖିପାରେ, ଯାହା ମନ ପୂର୍ଣ୍ଣ ଭାବରେ ଶୁଦ୍ଧ। ହନୁମାନଙ୍କର ପ୍ରକୃତ ରୂପର ଆଧ୍ୟାତ୍ମିକ ଅର୍ଥ। ହନୁମାନଙ୍କର ପ୍ରକୃତ ରୂପ ଶାରୀରିକ ନୁହେଁ, ତାହା ଏକ ପ୍ରତୀକ। ତାଙ୍କର ବାନର ରୂପ ଦର୍ଶାଇଥାଏ ମନର ଚଞ୍ଚଳତା ଉପରେ ନିୟନ୍ତ୍ରଣ। ତାଙ୍କର ବିଶାଳ ଶରୀର ଦର୍ଶାଇଥାଏ ଅସୀମ ଶକ୍ତି। ତାଙ୍କର ବିନମ୍ର ସ୍ୱଭାବ ଦର୍ଶାଇଥାଏ ଅହଙ୍କାର ବିନା ଜୀବନ। ତାଙ୍କର ଲାଞ୍ଜ ଦର୍ଶାଇଥାଏ ଉର୍ଜା ଏବଂ ଜାଗୃତି ଏବଂ ତାଙ୍କ ହୃଦୟରେ ଶ୍ରୀରାମଙ୍କ ଛବି ଦର୍ଶାଇଥାଏ ପ୍ରକୃତ ଶକ୍ତି ଭକ୍ତିରୁ ଆସିଥାଏ। ସବୁଠାରୁ ବଡ଼ ରହସ୍ୟ, ଏବେ ସେହି ରହସ୍ୟ ଯାହା ବହୁତ କମ୍ ଲୋକ ଜାଣନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପଚାରିଲେ, "ତୁମେ କିଏ?" ତେବେ ହନୁମାନ ଉତ୍ତର ଦେଲେ, "ଦେହ ବୁଦ୍ଧିରେ ମୁଁ ଆପଣଙ୍କ ଦାସ, ଜୀବ ବୁଦ୍ଧିରେ ମୁଁ ଆପଣଙ୍କ ଅଂଶ ଏବଂ ଆତ୍ମବୁଦ୍ଧିରେ ମୁଁ ହିଁ ଆପଣ।" ଏହା ତାଙ୍କର ପ୍ରକୃତ ରୂପର ରହସ୍ୟ। ତାଙ୍କର ବାସ୍ତବିକ ସ୍ୱରୂପ ନା ତ କେବଳ ବାନର, ନା କେବଳ ଦେବତା, ସେ ଶକ୍ତି, ଭକ୍ତି ଏବଂ ଜ୍ଞାନର ପୂର୍ଣ୍ଣ ସଙ୍ଗମ। ଯଦି ଆପଣ ମଧ୍ୟ ହନୁମାନଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ସ୍ୱଚ୍ଛ ମନରେ ଥରେ କହିଦିଅନ୍ତୁ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଯଦି ଆପଣଙ୍କୁ ଏହି ରହସ୍ୟମୟୀ ତଥ୍ୟ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ହନୁମାନ। ପୁଣି ଥରେ ଭେଟ ହେବା ଆଉ ଏକ ଅଦ୍ଭୁତ ରହସ୍ୟ ସହ।